You are watching ABS News Bulletin.
Balangir ଜିଲ୍ଲା ବଙ୍ଗୋମୁଣ୍ଡାର ଝିଅ ଶୀତଲ ଜୈନ ଇଂଲଣ୍ଡର ଜଣାଶୁଣା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଇତିହାସରେ ପିଏଚ୍ଡି ପାଇଁ ମନୋନୀତ ହୋଇଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିବା ପାଇଁ ବିଶ୍ୱରୁ ଅନେକ ଆବେଦନ କରନ୍ତି, କିନ୍ତୁ ସିଟ୍ ମାତ୍ର 54। ଭାରତ ପାଇଁ ଗୋଟିଏ ସିଟ୍। 140 କୋଟି ଜନସଂଖ୍ୟାରୁ ବଙ୍ଗୋମୁଣ୍ଡାର ଜୟପ୍ରକାଶ ଜୈନ ଓ କାନ୍ତା ଦେବୀ ଜୈନଙ୍କ ଝିଅ ଶୀତଲ ଜୈନଙ୍କୁ ମିଳିଛି ଏହି ସୁଯୋଗ।
ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଅଛି। ବଙ୍ଗୋମୁଣ୍ଡାରୁ ଅକ୍ସଫୋର୍ଡ ସହଜ ନଥିଲା। ମୁଁ 4.5 ଇୟର୍ସରେ ଥିଲି ଘରକୁ। ମୋ ପାପା ମମ୍ମି ମୋତେ ଏଜୁକେସନ୍ ଲାଗି ବାହାରେ ଛାଡ଼ି ଦେଇଥିଲେ। 4.5 ଇୟର୍ସର ଥିଲି ମୁଁ, ଆଉ ଆଜି ମୁଁ 24 ଇୟର୍ସ ଅଛି କରିବନ। ଆଉ ସବୁବେଳେ ମୋ ପେରେଣ୍ଟସ୍ ମୋ ପଛେ ଅଛନ୍ତି ଆଉ ସପୋର୍ଟ କରିଛନ୍ତି। ଆଉ ମୋ ସ୍କୁଲିଂ ବେଳେ ବି ବହୁତ ସପୋର୍ଟ କରିଲେ। ମୋ କଲେଜ, ମୋ ୟୁନିଭର୍ସିଟି ଲାଇଫରେ ବି ବହୁତ ଭଲ ରହିଲା। ଆଉ ମୁଁ ଦିଲ୍ଲୀ ୟୁନିଭର୍ସିଟିରେ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ବହୁତ କିଛି ଜିନିଷ ସେତେବେଳେ ମୋ ଲାଗି ଖୋଲିଗଲା ରାସ୍ତା। ଜାଣିପାରିଲି ମୁଁ କି କେମିତି କ'ଣ କରିପାରିବି ଲାଇଫରେ। ଛୁଆବେଳେ ଏତେ ସହଜ ଲାଗୁଥିଲା ଜିନିଷ, ସେତେବେଳେ ବହୁତ ଟଫ୍ ଲାଗିଲା କି ଏତେ ବଡ଼ ଜର୍ଣ୍ଣିଟା ପାର କରିବାର ଅଛି। ଛୁଆବେଳେ ଲାଗୁଥିଲା 10th କରିଲା ପରେ ବହୁତ ଜିନିଷ ହେଇଯାଏସି, ଫେର ଲାଗିଲା 12th କରିଲା ପରେ ହେବ, ଲେକିନ ଏତେ ସହଜ ଏକ୍ଜିଷ୍ଟ କରିବା ପାଇଁ ନୁହେଁ। ଆଉ ଜିନିଷଟା ବହୁତ ups and downs, struggle, failure, success ବହୁତ ଥିଲା ଲାଇଫରେ। ଆଉ ମୁଁ ଯେତେବେଳେ ଜେଏନ୍ୟୁର ଏଣ୍ଟ୍ରାନ୍ସ ଦେଇଥିଲି ଏମଫିଲ୍ ପାଇଁ, ସେତେବେଳେ ଖାଲି ପାଞ୍ଚଟା ସିଟ୍ ଥିଲା ମୋ ସେଣ୍ଟରରୁ। ଆଉ ଏଇଟା ସିଟ୍ କଟ୍ରେ, ଯେତେ ନ୍ୟାସନାଲ ଲେଭେଲରେ ସିଟ୍ କଟ୍ ହେଲା ଜେଏନ୍ୟୁରେ, ସେ ବହୁତ ବଡ଼ ଇଫେକ୍ଟ ପଡ଼ିଲା ମୋର ଏଜୁକେସନରେ ବି। ଲେକିନ ମୁଁ ବହୁତ ଲକି ଥିଲି କି ସେ ପାଞ୍ଚଟା ସିଟ୍ ଭିତରୁ ମୋର ନାଁ ଗୋଟେ ଆଇଲା ଆଉ ମୁଁ ହେ ଭିତରେ ପଢ଼ିବା ପାଇଁ ମୋତେ ଅବସର ମିଳିଲା। ଜେଏନ୍ୟୁ ୟୁନିଭର୍ସିଟି ମୋତେ ବହୁତ କିଛି ଶିଖେଇଛି, ଜୀବନରେ କ୍ୱେଶ୍ଚନ୍ କରିବା ପାଇଁ ଶିଖେଇଛି। ଆଉ ମୋ ପଢ଼ା ପଛରେ ତାଙ୍କ ବହୁତ ବଡ଼ ହାତ। ମୋତେ ସେ ଲେଖିବା ଶିଖେଇଛନ୍ତି, ପଢ଼ିବା ଶିଖେଇଛନ୍ତି, ଜିନିଷକେ କେମିତି ଦେଖାଯାଏ, ସୋସାଇଟି ଲାଇଫ କେମିତି ଜିଆଯାଏ, ହେଟା ଶିଖେଇଛନ୍ତି। ଲାଇଫ ବହୁତ ଭଲ ରହିଲା, ପେରେଣ୍ଟସର ବହୁତ ସପୋର୍ଟ ରହିଲା। କେବେ ପେରେଣ୍ଟସ୍ ପ୍ରେସର କରିନି ମତେ କି ତମକୁ ଭଲ କରିବାର ଅଛି ୟା ଖରାପ କରିବାର ଅଛି। ମୋ ପାପା ଲାଇଫରେ ଜିନିଷ ଗୋଟେ କହିଥିଲେ କି "जो कुछ नहीं करते, वो कमाल करते हैं।" ତ ହେଟା ମୁଁ କେବେ ପ୍ରେସର ଥିଲେ ବହୁତ ଜିନିଷଟା ଡିଫରେଣ୍ଟ ହୋଇଯାଏ, ଲେକିନ ମତେ କେବେ କାହାକୁ କିଛି ପ୍ରୁଫ କରିବା ପାଇଁ କିଛି ଜିନିଷ କରିବା ନେଇ ଥିଲା, ନିଜର ଲାଗି କରିବାର ଥିଲା। କାହିଁକି ଗୋଟେ ଝିଅ ଯେତେବେଳେ ବାହାରକୁ ଯାଏ ତ ବହୁତ ସାରା ଜିନିଷ ତା ସାଙ୍ଗେ ସାଙ୍ଗେ ବାଗେ। ଆଉ ଏଇଟା କଣ୍ଡିସନାଲ ନୁହେଁ, ଏଇଟା ଅନକଣ୍ଡିସନାଲ ଏକ୍ଜିଷ୍ଟେନ୍ସ ଅଫ ଜେଣ୍ଡର ଥାଏ ଯେ ଝିଅ ଯେତେବେଳେ ପୈଦା ହୁଏ, ତାକୁ ବହୁତ ସାରା ଜିନିଷ ତା ସାଙ୍ଗେ ଟ୍ୟାଗ କରିଦେବେ ଆଉ ସକ୍ସେସରେ ବି ସେ ଟ୍ୟାଗ ହଟିବନି। ବେଲେ ମୁଁ ଭାବିଲି କି ସକ୍ସେସ୍ ଥାଉ ଆଉ ସେ ଟ୍ୟାଗ ଥାଉ, କିଛି ଅସୁବିଧା ନାହିଁ। ଆଉ ଜିନିଷଟା ଭଲ ରହିଲା। ଏବେ କିଛି ଦିନ ପରେ ମୁଁ ଯିବି ଅକ୍ସଫୋର୍ଡ ୟୁନିଭର୍ସିଟିରେ। ଆଉ ୟୁଥ୍ ପାଇଁ ମୁଁ ଗୋଟେ ମେସେଜ ଅଛି କି ସବୁ ଜିନିଷଟା ସେ ନିଜ ଇଚ୍ଛା ପାଇଁ, ଇଚ୍ଛା ହିସାବରେ କରିବେ, ସୋସାଇଟାଲ ପ୍ରେସରରେ କରିବେନି। ଆଉ ସେଥିରେ ସକ୍ସେସ୍ ମିଳିବ, ସକ୍ସେସ୍ ନ ମିଳିଲେ ସାଟିସ୍ଫାକ୍ସନ ମିଳିବ। ସବୁଥିରେ ନିଜର ଏକ ପ୍ରଫିଟ୍ ଥିସି ନିଜର ଇଣ୍ଟରେଷ୍ଟରେ କରିଲେ। ଧନ୍ୟବାଦ।
ଶୀତଳ ଛୋଟବେଳୁ ଥିଲେ ଶିକ୍ଷାନୁରାଗୀ। ସେ ଦୟାଲ କଲେଜରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଇତିହାସ ସମ୍ମାନରେ ବ୍ୟାଚଲର ଡିଗ୍ରୀ ହାସଲ କରିବା ପରେ ଜେଏନ୍ୟୁରେ ଏମ୍ଏ ଓ ଏମ୍ଫିଲ୍ କରୁଥିଲେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଡିଫିଲ୍ କାର୍ଯ୍ୟକ୍ରମରେ ପିଏଚ୍ଡି କରିବା ଆଶା ରଖି 2019 ସେପ୍ଟେମ୍ବର ମାସରୁ ଆବେଦନ କରିଥିଲେ। 2020 ଅଗଷ୍ଟରେ ତାର ଫଳାଫଳ ବାହାରିଛି। ଶୀତଲ ଇଂଲଣ୍ଡର ଜଣାଶୁଣା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଇତିହାସରେ ପିଏଚ୍ଡି ପାଇଁ ମନୋନୀତ ହୋଇଥିବା ଖବର ଆସିବା ପରେ ପରିବାରରେ ଖୁସିର ଲହରୀ ଦେଖାଯାଇଛି।
ଗୋଟେ ପରିଶ୍ରମ କରୁଥିଲେ ସାର୍ କ୍ଲାସ୍ ୱାନ୍ରୁ, ଆଉ ଗୋଟେ ଏମ୍ ଥିଲା ସାର୍ ଭଲ୍ ଜାଗାରେ ତାକୁ ସ୍କୋପ୍ ମିଳିଲା ପରେ ସାର୍ ସେ ସ୍କୋପ୍ର ସେ ଫାଇଦା ଉଠେଇଛନ୍ତି। ଆଜି ତାଙ୍କ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଛନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟିକୁ। ସେଥିପାଇଁ ଆମେ ବହୁତ ଗର୍ବିତ and it is one type of dream for us.
No doubt, it's a very proud moment for me. ହେଲା, ସେ ବାହାରେ ଯାଉଛି, ପଢ଼ୁଛେ। ସେ ସବୁବେଳେ ମୁଁ ଦେଖିଛି, ଯାହା ବି ଗ୍ରାଜୁଏସନ୍ କଲା, ମାଷ୍ଟର୍ସ କଲା, ସବୁବେଳେ କେନ୍ତା ଆଉ ଆଗକେ ବଢ଼ୁ ସବୁ ଭାବିଛେ। ମୁଁ ଗ୍ରାଜୁଏସନ୍ କଲା ବେଳେ ଭାବୁଥିଲି ଡିୟୁରେ ପଢ଼ିଲା ଆଉ କ'ଣ କରିବ। ଡିୟୁରେ ପଢ଼ିଲା ପରେ ସେ ଆଉ ଭାବିଲା କି ଆଉ ମୁଁ ବଡ଼ ୟୁନିଭର୍ସିଟିରେ ଯିବି। ଜେଏନ୍ୟୁରେ ଗଲା। ଜେଏନ୍ୟୁରେ ଗଲା ପରେ ପୁଣି ଭାବିଲି କି କ'ଣ କରିବ। କିନ୍ତୁ ତା ପାଖରେ ମୁଁ ଗୋଟେ ଦେଖିଛି, ଗୋଟେ ଇଚ୍ଛା ଅଛି ପଢ଼ିବା ପାଇଁ, ଆଗକେ ବଢ଼ିବା ପାଇଁ, ଆଉ ସେଇ ରାସ୍ତାରେ ସେ ଚାଲୁଛି। ମୁଁ ଆଶା କରୁଛି ଅକ୍ସଫୋର୍ଡରେ ପଢ଼ିଲା ପରେ ବି ଆଉ ବି ଭଲ କାମ କରିବ।
ଦେଶ ପାଇଁ ନି, ପୁରା ଗ୍ଲୋବାଲି ବୋଲେ ୱାର୍ଲଡ ପାଇଁ ବି ଭଲ କାମ କଲେ ମୁଁ ଆଉ ବହୁତ ଖୁସି ହେବି। Thank you.
ଶୀତଳଙ୍କ ସମ୍ପର୍କୀୟମାନେ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଉଛନ୍ତି। ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି ଶୀତଳଙ୍କ ଘରକୁ ଯାଇ ଶୁଭେଚ୍ଛା ଜଣାଇଛନ୍ତି।
ଦେଖନ୍ତୁ, ଆମର ଏ ବଙ୍ଗୋମୁଣ୍ଡା ଅଞ୍ଚଳରୁ ଜୟପ୍ରକାଶ ଜୀଙ୍କର ତାଙ୍କର ଝିଅ ଶୀତଲ ଜୈନ, ଯିଏ ଭାରତ ପାଇଁ ଉଦ୍ଦିଷ୍ଟ ଏକମାତ୍ର ସିଟ୍ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଇତିହାସ ବିଷୟରେ ଗବେଷଣା କରିବା ପାଇଁ ଯେଉଁ ଏକମାତ୍ର ସିଟ୍ ରୁହେ ଭାରତବର୍ଷ ପାଇଁ, ସେଇ ସିଟ୍ ପାଇଁ ସେ ସିଲେକ୍ଟ ହେଇଛି। ନିଶ୍ଚିତ ଭାବରେ ଏଇ ବିଷୟଟା ଏ ଅଞ୍ଚଳର ପାଇଁ ଆମ ଗୌରବର କଥା ଅଛି, କାରଣ ସାରା ଭାରତବର୍ଷରେ ଏକମାତ୍ର ସିଟ୍ରେ ବଙ୍ଗୋମୁଣ୍ଡା ଭଳି ଶିକ୍ଷା କ୍ଷେତ୍ରରେ ଅନୁନ୍ନତ ଓ କୌଣସି ପ୍ରକାର ଭିତ୍ତିଭୂମି ନଥିବା ଅଞ୍ଚଳରୁ, ଆଉ ଆପଣମାନେ ଜାଣିଛନ୍ତି ଏ ଅଞ୍ଚଳ ଦାଦନ ପାଇଁ ସବୁବେଳେ ଆମେ ଲକ୍ଷ ଲକ୍ଷ ଲୋକ ଏ ଅଞ୍ଚଳରୁ ଦାଦନ ଯାଆନ୍ତି। ଏଠି ଶିକ୍ଷା ଆଉ ଅନ୍ୟାନ୍ୟ ଭିତ୍ତିଭୂମିର ଅଭାବ ଥିବା ଜାଗାରୁ, ଏ ପ୍ରକାର ଗୋଟେ ଜାଗାରୁ ଝିଅଟିଏ ଏଭଳିଆ ସ୍ଥିତିକୁ ଯାଇଛି ଯେ ସାରା ଭାରତବର୍ଷରେ ଏକମାତ୍ର ସିଟ୍ରେ ସିଲେକ୍ଟ ହେଇକରି ଅଞ୍ଚଳର ଅନ୍ୟ ଯୁବବର୍ଗ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଶିକ୍ଷାକୁ ପ୍ରଫେସନ୍ କରିବା ପାଇଁ ବାହାରିଛନ୍ତି ଏବଂ ପରିଶ୍ରମ କରୁଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହର ପ୍ରେରଣା ସ୍ରୋତ ସାଜିଛି। ଆଜି ଶୀତଲ ଜୈନ ଯେଉଁଭଳିଆ ସକ୍ସେସ୍ ହେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଦେଖି ଅନ୍ୟ ଯୁବବର୍ଗ ମଧ୍ୟ ଉତ୍ସାହିତ ହେବେ। ତତ୍ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ, ଏ ଅଞ୍ଚଳର ଯେଉଁ ପରିଚୟ ରହିଛି, ସେଇ ପରିଚୟରେ ଏବେ ନୂଆ ଅଧ୍ୟାୟ ଯୋଡ଼ି ହେବା ଆରମ୍ଭ ହେଇଛି। ନୂଆ ଅଧ୍ୟାୟ ଏଇଆ କି ବିଗତ ବର୍ଷମାନଙ୍କରେ ଆପଣ ଦେଖିଥିବେ, କଣ୍ଟାବାଞ୍ଜି ଅଞ୍ଚଳରୁ 5ରୁ 6 ଜଣ UPSC select କରିଛନ୍ତି। OPSCରେ ମଧ୍ୟ ବହୁତ ପିଲା ଏଠି ସିଲେକ୍ଟ ହେଇକି ଯାଇଛନ୍ତି। ଠିକ୍ ସେଇ ଢଙ୍ଗରେ ଆଜି ଶୀତଲ ଜୈନ ମଧ୍ୟ ତାଙ୍କଠୁ ଗୋଟାଏ କଦମ, ଗୋଟାଏ ଷ୍ଟେପ୍ ଆଗକୁ ଯାଇକରି ସାରା ଭାରତବର୍ଷରେ ଗୋଟାଏ ସିଟ୍ ଥିବା ଜାଗାରେ ସେଇଠି ସିଲେକ୍ଟ ହେଇକରି ନିଶ୍ଚିତ ଭାବରେ ଆମକୁ ଗର୍ବିତ କରିଛି ଏବଂ ଆମର ଯୁବବର୍ଗଙ୍କ ପାଇଁ ପ୍ରେରଣାର ସ୍ରୋତ।
କଣ୍ଟାବାଞ୍ଜିରୁ ଆମ ଜୁନ ଦୀପକ ପାଣିଗ୍ରାହୀଙ୍କ special report, ABS news bulletin.